ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦ-ଉଲ- ଜୁହା ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକ ସହରରେ ବସବାସ କରୁଥିବା ମୁସଲିମ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ସବୁଆଡ଼େ ପର୍ବ ପାଳନ ଉପରେ ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି ଏହି ପର୍ବ। ମୁସଲମାନ ଭାଇମାନେ ବିଭିନ୍ନ ମସଜିଦ୍ ଏବଂ ଇଦଗାହକୁ ଯାଇ ନମାଜ ପାଠ କରିଛନ୍ତି। ବିଶେଷ କରି ଇଦଗାହଠାରେ ସମୂହ ନମାଜ ପାଠ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରାୟ 5000ରୁ ଅଧିକ ମୁସଲମାନମାନେ ଏକାଠି ହୋଇ ନମାଜ ପାଠ କରିଥିଲେ। ପରେ ସେମାନଙ୍କୁ ସେଠାରେ ଉପସ୍ଥିତ ଥିବା ହିନ୍ଦୁ ସମ୍ପ୍ରଦାୟର ନେତା ଓ ବିଧାୟକମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଆଜି ଯେଉଁ ଇଦ-ଉଲ- ଜୁହା ଭଦ୍ରକରେ ବିଭିନ୍ନ ମସଜିଦରେ ପାଳନ କରାଯାଉଛି। ଭଦ୍ରକ ଭାଇଚାରା ସହର। ଏହି ପର୍ବ ବହୁ ଦିନ ଧରି ଭଦ୍ରକରେ ପାଳନ କରାଯାଉଛି, ଶହ ଶହ ବର୍ଷ ଧରି ଏବଂ ଭାଇଚାରା ସହିତ। ଯାହା ହଉ, ଆଜି ଏ ଯେଉଁ ବଳିଦାନ ଦିବସଟି ଯେଉଁ ଇଦଗାହଠାରେ ପାଳନ କରାଯାଇଛି, ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି ଏଇଭଳି ଭାଇଚାରା ସହିତ, ଶାନ୍ତି ଶୃଙ୍ଖଳା ସହିତ ସବୁ ପର୍ବ ପାଳନ ଭଦ୍ରକରେ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଆଜି ଭଦ୍ରକ ଜିଲ୍ଲାରେ ପବିତ୍ର ଇଦ-ଉଲ- ଜୁହାର ପାଳନ କରାଯାଉଛି। ସେଥିପାଇଁ ମୁଁ ସମସ୍ତ ଭଦ୍ରକବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତାର ପାଇଁ ପୁରା ଜିଲ୍ଲା ସାରାରେ ପୋଲିସ ତରଫରୁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ବହୁତ ଅଫିସର ମଧ୍ୟ ମୁତୟନ କରାଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି, ସାରା ଭାରତ କ'ଣ, ସାରା ପୃଥିବୀରେ ଏ ପର୍ବ ଆଜିକା ଦିନରେ ପାଳନ ହେଉଛି। ଇବ୍ରାହିମ ଆଲାଇହିସଲାମ ଯେଉଁ ଥିଲେ ଆମର ପୈଗମ୍ବର, ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଠାକୁର ଭଗବାନ ଆଲ୍ଲାଙ୍କର ଯେ ତୁମର ପ୍ରିୟ ଜିନିଷକୁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ କୁର୍ବାନୀ ଦିଅ। ସେ ତାଙ୍କ ପୁଅ ଇସମାଇଲ ଇସଲାମକୁ କୁର୍ବାନୀ ପାଇଁ ଆଣିଥିଲେ, କିନ୍ତୁ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କର ଯେଉଁ କଥାକୁ, ନିର୍ଦ୍ଦେଶକୁ ମାନିଥିବାରୁ ସେ ସନ୍ତୁଷ୍ଟ ହୋଇ ସେଇ ଦିନରେ ସେ ତାଙ୍କ ପୁଅ ଇସମାଇଲକୁ ଉଠାଇ ଗୋଟେ ଦୁମ୍ବା ଜାତୀୟ, ଯେଉଁ ମେଣ୍ଢା ଜାତୀୟ ପ୍ରାଣୀକୁ ବଳିଦାନ ଦେଇଥିଲେ ଆଜି ଭଗବାନଙ୍କ ନାଁରେ। ସେଇ ଦିନକୁ ସ୍ମରଣ କରିବା ପାଇଁ ଆଜି ସାରା ଭାରତ କ'ଣ, ସାରା ପୃଥିବୀରେ ଇଏ ପର୍ବ ପାଳନ ହେଉଛି। ଆଉ ବିଶେଷ କରି ଭଦ୍ରକର ଗୋଟେ ଭାଇଚାରାର ସହର।
ପ୍ରଫେଟ୍ ଇବ୍ରାହିମଙ୍କ ଏବଂ ତାଙ୍କ ପୁଅ ପ୍ରଫେଟ୍ ଇସମାଇଲଙ୍କ, ଯେଉଁଟାକୁ ତିନିଟା ଧର୍ମ ମାନି ଆସୁଛି, ଆମେ ମାନୁଛୁ, ଖ୍ରୀଷ୍ଟିଆନ ମାନେ ବି ମାନୁଛନ୍ତି, ଇହୁଦୀମାନେ ବି ମାନୁଛନ୍ତି ଇବ୍ରାହିମ ଏବଂ ଇସମାଇଲକୁ। ଇସମାଇଲ ଯିଏ ଥିଲେ, ସେ ସ୍ୱପ୍ନରେ ଦେଖିଲେ ଯେ ତୁମେ କୋରବାନୀ ଦିଅ। ଇବ୍ରାହିମ ଧନୀ ଲୋକ ଥିଲେ, ସେ ତାର ଦିନ 100ଟା ମେଣ୍ଢା କୋରବାନୀ ଦେଇଦେଲେ। ପୁଣି ଦେଖିଲେ ଯେ ସେ ଥାର୍ଡ଼ ଡେ ସେ ଦେଖିଲେ ଯେ ତୁମର ଯେଉଁ ପ୍ରିୟ ଇଏ, ତାକୁ ଦିଅ କୋରବାନୀ। ଇଏ କହିଲେ, ଇସମାଇଲଠୁ ତ ଅଧିକ ମୋର କିଏ ପ୍ରିୟ ନୁହେଁ। ତାକୁ ନେଇକି ଗଲେ ଇଏ କରିବା ପାଇଁ, କିନ୍ତୁ ଈଶ୍ୱର ତାଙ୍କ ପରୀକ୍ଷା ନେଉଥିଲା। ଇଏ ସେ ଛାଗଟାକୁ ତଳେ ପକେଇକି ତାକୁ କାଟିବା ପାଇଁ ଯାଉଛନ୍ତି, ଲୁଗାଟା ଉଠେଇକି ଦେଖିଲା ବେଳକୁ ଗୋଟେ ଛାଗ ଅଛି, ଇସମାଇଲ ନୁହନ୍ତି। ଇସମାଇଲକୁ ଛିଡ଼ା ହେଇକି ହସୁଛନ୍ତି। ସେଇ ଦିନଟାକୁ ଆଜି ପାଳନ କରୁଛୁ।
ତେବେ ଆଜିର ଦିନରେ ଆଲ୍ଲାହ ତାଙ୍କ ପ୍ରିୟ ଭକ୍ତଙ୍କ ଭକ୍ତିକୁ ପରୀକ୍ଷା କରିବା ପାଇଁ କୁର୍ବାନୀ ମାଗିଥିଲେ। ତେଣୁ ତାକୁ ସ୍ମରଣ କରିବା ପାଇଁ ଏହି ପର୍ବ ପାଳନ କରାଯାଉଥିବା ମୁସଲିମ ଧର୍ମାବଲମ୍ବୀମାନେ କହିଛନ୍ତି ଏବଂ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ସହିତ 60 ଜଣ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଥିବା ଭଦ୍ରକ ଏସ୍ପି କହିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.